ଦେଖନ୍ତୁ ଏହି ଛୁଆଟିକୁ, ଖଟରେ ବସିଛି ଆଉ ସମସ୍ତଙ୍କୁ ଜଳ ଜଳ ହୋଇ ଦେଖୁଛି। ନା କିଛି କହିପାରୁଛି ନା ଜାଣିପାରୁଛି। ଏହି ଅସହାୟ ଶିଶୁଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କୁମୁରସିଂହା ଗାଁର ବାହାଦୁର ମହାନନ୍ଦଙ୍କର ସାନ ପୁଅ ସାହିଲ। ସାହିଲକୁ ଏବେ 7 ବର୍ଷ। ଏହି ବୟସରେ ସାଙ୍ଗମାନଙ୍କ ସହ ଖେଳିବା କଥା, ସ୍କୁଲ ଯିବା କଥା, କିନ୍ତୁ ଖଟିଆରେ ସେମିତି ବସି ରହିଛି। ଜନ୍ମବେଳେ ଠିକ୍ଠାକ୍ ଥିଲା ସାହିଲ, ପରେ ଅଜଣା ରୋଗରେ ପୀଡ଼ିତ ହେଲା ଆଉ ଅବସ୍ଥା ଏବେ ଏହିଭଳି। ସାହିଲକୁ ନେଇ ପରିବାର ଲୋକଙ୍କର ଚିନ୍ତା ବଢ଼ିଯାଇଛି। ବାପା ବାହାଦୁର ଜଣେ ଶ୍ରମିକ। 6 ସନ୍ତାନଙ୍କ ମଧ୍ୟରୁ ସାହିଲ ସବୁଠୁ ସାନ। 8 ପ୍ରାଣୀ କୁଟୁମ୍ବଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ଭଙ୍ଗା କୁଡ଼ିଆରେ ପୁରା ପରିବାର। ପର ଘରେ ମୂଲ ଲାଗି ବାହାଦୁର କଷ୍ଟେ ମଷ୍ଟେ ପରିବାର ଚଳାଇ ନେଉଛନ୍ତି, କିନ୍ତୁ ପୁଅ ସାହିଲର ଚିକିତ୍ସା କରାଇବାକୁ ସମର୍ଥ ନୁହନ୍ତି। ପାଖରେ ଯାହା ଥିଲା ସେଥିରେ ପୁଅର ଯଥାସମ୍ଭବ ଚିକିତ୍ସା କରାଇଲେ, ଆଉ ଆଗକୁ ଚିକିତ୍ସା କରାଇବାକୁ କିଛି ବି ନାହିଁ। ସରକାରୀ କିମ୍ବା ବେସରକାରୀ ସ୍ତରରେ ସହଯୋଗ ମିଳିଲେ ସାହିଲର ଚିକିତ୍ସା ହୋଇପାରନ୍ତା ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ତ ଭିନ୍ନକ୍ଷମ ଯେଉଁମାନେ ଭାଇ ଭଉଣୀ ଅଛନ୍, ସେମାନଙ୍କୁ ସାହାଯ୍ୟ କରବାର୍ ଲାଗି ବହୁତ ପେନ୍ସନ୍ ସ୍କିମ୍ ଅଛି। ତାର ବାହାରେ ବି ଆମେ ଯଦି ପଢ଼ୁଛେ, ଯଦି ସ୍କଲାରସିପ୍ ଦେଉଛୁଁ, ଏମିତି ବହୁତ ଏଡ୍ସ ଆପ୍ଲାଏନ୍ସ ବି ଦେଉଛୁଁ। ଆପଣ ଯାହା ଜାଣିଲି ନୂଆଗଡ଼ର, ତାଙ୍କର ବାବଦରେ ନିହାତି ରୂପରେ ଇନକ୍ୱାରି କରିକିରି ତାଙ୍କୁ ଯାହା ଯାହା ସାହାଯ୍ୟ ହେବାର କଥା ଆମେ ନିଶ୍ଚୟ ବହୁତ ଜଲ୍ଦି ଆମେ ସାହାଯ୍ୟ କରିବୁ।
ମୋର କିଛି ଜମିବାଡ଼ି କିଛି ନାହିଁ, ଖଟିଲେ ଖାଇବାର ହଉଛି। ମୋର ଛୁଆକେ କେମିତି ପରିପୋଷଣ କରିବି? ଏବେ ଘର ବି ଦ୍ୱାର ବି ନାହିଁ, ମାନେ ଖଟିକିରି ତାହାକେ ସବୁ ଭଲ ପରିପୋଷଣ କରିବା ହଉଛେ। ଜନ ନହେଲେ ଜନ ରହିବାର ଅଛି, କେମିତିକି ତାହାକେ ମୁଇଁ ଭଲ କରିବି? ହସ୍ପିଟାଲ ନେଇକିରି ବି ଖର୍ଚ୍ଚ ଫର୍ଚ୍ଚ କରିକି ଯାହା ମୋର ଶକ୍ତି ହେଲା କଲି। ଏନେ ଏତିକି ସରକାରର ସହଯୋଗ ଟିକେ କିଛି ହେବା ବୋଲେ ମୋ ଛୁଆକେ ଭଲ କରିପାରିବି ବୋଲିକି।
ଆମର କୁମରସିଂହାର ଗୋଟେ ନିହାତି ଗରିବ ପିଲା, ଆର୍ ତାର ଛଅଟା ଛୁଆ, ଛଅଟା ଛୁଆରୁ ଚାରିଟା ଝିଅ ଆଉ ଦୁଇଟା ପୁଅ ହେଇଛନ୍। ଦୁଇଟା ପୁଅରୁ ଲାଷ୍ଟଟା ଏଇଟା, ଇଏ ପୁରା ନିହାତି ଗୋଟେ କାଣା ଭଲ୍ ଥିଲା, ଜନ୍ମ ହେଲା ପରେ ଭଲ୍ ଥିଲା, କାଣା ଗୋଟେ ରୋଗ ହେଲା ଯେ ବହୁତ ଜାଗାକେ ନେଲେନ ବି ନାଇଁ ଭଲ୍ ହେଇପାରବାର୍, ଆର୍ ବହୁତ ସାଂଘାତିକରେ ଚଲୁଛନ୍। ଆର୍ ଇତାକେ ଜଣେ ଯୋଗଉଛନ୍ ଘରେ ଆଉ ଜଣେ କମେଇ ଯାଉଛନ୍। ଏନ୍ତେ ଆନିକରି ଛଅଟା ଛୁଆକେ ପୋଷଲା ବେଲକେ ବହୁତ ତକଲିଫ ହଉଛେ। ମୁଇଁ ବି ୱାର୍ଡ଼ ମେମ୍ବର ଅଛେଁ ଆଉ ବହୁତ ଚେଷ୍ଟା କରିଛେଁ। ମୁଁ ଯାଇକିରି ବହୁତ ଜାଗାକେ ଆଜ୍ଞା କହିଛେଁ ବି, ବ୍ଲକରେ ବି କହିଛେଁ, ଇଏ ପଞ୍ଚାୟତରେ ବି କହିଛେଁ, ଗ୍ରିଭେନ୍ସରେ ବି ଯାଇକିରି ଯୋଗାଯୋଗ କରବାର୍ ଲାଗି ଯାଇଥିଲୁ। କେନ୍ସି ଆଡ଼ୁ କିଛି ସୁବିଧା ନାଇଁ ପାଇବାର୍, ତାର ଘର ଦ୍ୱାର ବି ନାଇଁନ ଆଜ୍ଞା, ସେ ସାଂଘାତିକରେ ଚଲୁଛେ।
ଆର୍ ଜନ୍ମରୁ ପୁରା 7 ମାସ ତକ୍ ଭଲ୍ ଥିଲା, ଆର୍ ଯେନ୍ ଦିନ 7 ମାସ ହେଲା ତାହାକେ ସେ କାଁ ବେମାର ହେଲା ଯେ ଆମେ ଜାନି ନାଇଁ ପାରି। ଆର୍ ଯେନ୍ତା ଆମେ ଜାନ୍ଲୁ, ବହୁତ ଜାଗାକେ ନେଇଛୁଁ ତାହାକେ ଭଲ୍ କରବାର୍ ଲାଗି, ଆର୍ ନାଇଁ ଭଲ୍ କରିପାର୍ଲୁ। ଆମେ ତ ଗରିବ୍ ଲୋକ୍, ଖଟ୍ଲେ ଯାଇକରି ଖାଏମୁ, ଆର୍ କେନୁ ବେଶୀ ପଇସା ପାଏମୁ ଯେ ଆମର୍ ଛୁଆକେ ଆମେ ଭଲ୍ କର୍ମୁ? ବାକି ଆମର୍ କହେବାର୍ ମତଲବ୍ ଇଟା ଯେ ଆମେ ମୋର୍ ଛୁଆ ବାହାରେ ଟ୍ରିଟମେଣ୍ଟ ଟିକେ ପାଏଲେ ଭଲ୍ ହେବା। ଆମର୍ ଘର୍ ଦୁଆର୍ ବି ନାଇଁନ, ଆଉ ଆମେ ସରକାରୀ ଘର୍ ବି ପାଇନାଇଁ, ଆର୍ ଆମେ ବହୁତ ଅସୁବିଧାରେ ରହୁଛୁଁ ଆଜ୍ଞା।
ତେବେ ଯଦି କେହି ବଦାନ୍ୟ ବ୍ୟକ୍ତି ସାହିଲକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ଆପଣମାନେ ଅନେକ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି, ଏବେ ସାହିଲର ପାଳି। ନିହାତି ସହଯୋଗ କରିବେ, ଏହି ବିଶ୍ୱାସ ଆମର ଅଛି।
ଅସହାୟ ଗରିବ ବାହାଦୁରଙ୍କର ଏବେ 7 ବର୍ଷର ପୁଅ ଅଜଣା ରୋଗରେ ପୀଡ଼ିତ ହେବା ପରେ ତାଙ୍କୁ ଅର୍ଥ ସାଜିଛି ବାଧକ। ସରକାରୀ ସ୍ତରରେ ହେଉ ଅବା ବେସରକାରୀ ସ୍ତରରେ ହେଉ, ସହଯୋଗ କଲେ ପୁଣି ସାହିଲର ଚିକିତ୍ସା କରିପାରନ୍ତେ ବୋଲି ଆଶା ବାନ୍ଧିଛନ୍ତି ପରିବାର ଲୋକେ। ସୁବର୍ଣ୍ଣପୁର ଜିଲ୍ଲା କୁମୁରସିଙ୍ଗା ଗାଁରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।